ଆଜିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତାକାଲି 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୋଭିଡ ମହାମାରୀ କବଳରେ ପଡ଼ିଥିବା ଅର୍ଥନୀତିକୁ ଉଦ୍ଧାର କରିବା ଅର୍ଥମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଭଳି ସମୟରେ ବଜେଟ୍ରେ କି ବ୍ୟବସ୍ଥା ରହୁଛି, ତା ଉପରେ ଦେଶବାସୀଙ୍କ ନଜର ରହୁଛି। ଏଥର ଆୟକର ସ୍ଲାବରେ ପରିବର୍ତ୍ତନ କରିପାରନ୍ତି ଅର୍ଥମନ୍ତ୍ରୀ। ବରିଷ୍ଠ ନାଗରିକଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ ହୋଇପାରେ। ସେଭଳି ସର୍ବୋଚ୍ଚ ଟ୍ୟାକ୍ସ ସ୍ଲାବ ହାରକୁ 30 ପ୍ରତିଶତରୁ 25 ପ୍ରତିଶତକୁ ହ୍ରାସ କରାଯାଇପାରେ। ମହାମାରୀ ବେଳେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଅର୍ଥ ବ୍ୟୟବରାଦ ହୋଇପାରେ। ପ୍ରଭାବିତ ହୋଇଥିବା ଏମ୍ଏସ୍ଏମ୍ଇ ଓ ପର୍ଯ୍ୟଟନ କ୍ଷେତ୍ର ଓ ବଜେଟ୍ରୁ ଆଶା ରଖିଛନ୍ତି। ଆଜି ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଦୁଇଟି ପର୍ଯ୍ୟାୟରେ ବସିବ ବଜେଟ୍ ଅଧିବେଶନ। ଜାନୁଆରୀ 31ରୁ ଫେବୃଆରୀ 11 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଓ ମାର୍ଚ୍ଚ 14ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ପ୍ରଥମ ପର୍ଯ୍ୟାୟରେ 10ଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 19ଟି ସିଟିଂ ରହିଛି। ବଜେଟ୍ ଅଧିବେଶନରେ ରାଜ୍ୟସଭାର ଶୂନ୍ୟକାଳକୁ ଅଧଘଣ୍ଟା କମ୍ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଧିବେଶନ ପାଇଁ ପ୍ରସ୍ତୁତି ହୋଇଛି। ଏଥର ମଧ୍ୟ ଗୃହରେ ପେଗାସସ୍ ଝଡ଼ ଉଠିପାରେ। ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ତା ସାଙ୍ଗକୁ ଦରଦାମ ବୃଦ୍ଧି ଓ ବେରୋଜଗାରୀ ପ୍ରସଙ୍ଗ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV Delhi bureau chief Ashutosh Raut ଯୋଡ଼ି ହେଉଛନ୍ତି। ଆଶୁତୋଷ, ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଆଜିଠୁ ନିହାତି ଭାବରେ ସରଗରମ ରହିବ, ଇଏ ଆଶା କରାଯାଉଛି।
ଦେଖନ୍ତୁ, ସବୁବେଳେ ପାର୍ଲାମେଣ୍ଟ ସେସନ ନିଶ୍ଚିତ ଭାବରେ ସରଗରମ ରହେ। ଏ ବର୍ଷ ଯେଉଁଭଳି ଭାବରେ ପାଞ୍ଚଟି ରାଜ୍ୟରେ ଇଲେକ୍ସନ ହଉଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ପ୍ରତିଟି ସେସନ ସରଗରମ ହବ। ବିରୋଧୀ ଚାହିଁବେ ସରକାରଙ୍କୁ ଘେରିବାକୁ ଏବଂ ସରକାର ତାଙ୍କ ଡିଫେନ୍ସରେ ନିଶ୍ଚିତ ଭାବରେ ରଖିବେ ଏକଥା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିଠାରୁ ଯୋଉ ବଜେଟ ସେସନର ଆରମ୍ଭ ହବ, ଏ ବର୍ଷର ପ୍ରଥମ ସେସନ, ରାଷ୍ଟ୍ରପତି ମହୋଦୟ ରାଷ୍ଟ୍ରପତି ଭବନରୁ ଆସି ଜଏଣ୍ଟ ସେସନ ଯୋଉ ଅଛି ଲୋକସଭା ଏବଂ ରାଜ୍ୟସଭା, ତାକୁ ସମ୍ବୋଧନ କରିବେ ଏବଂ ଆଜି ଇକୋନୋମିକ ସର୍ଭେ ମଧ୍ୟ ଆସିବ। କାରଣ ଆପଣ ଜାଣିଛନ୍ତି, କାଲି ବଜେଟ, ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ କାଲି ବଜେଟ ପେଶ କରିବେ। ଆଉ ଗୋଟିଏ କଥା ମୁଁ କହି ରଖେ ଦୀପ୍ତି, ଆଜି ଏବଂ କାଲି 31 ଜାନୁଆରୀ ଏବଂ 1 ଫେବୃଆରୀ, ଏଇ 2 ଦିନ ଲୋକସଭା ଏବଂ ରାଜ୍ୟସଭାରେ ନା ଜିରୋ ଆୱାର ରହିବ ନା କୋଶ୍ଚିନ୍ ଆୱାର ରହିବ। ଆଜି ଏଥିପାଇଁ ରହିବନି, କାରଣ ଆଜି ଜଏଣ୍ଟ ସେସନ ପାର୍ଲାମେଣ୍ଟକୁ ରାଷ୍ଟ୍ରପତି ମହୋଦୟ ସମ୍ବୋଧନ କରିବେ ଏବଂ କାଲି ବଜେଟ। ତ ଜିରୋ ଆୱାର ଆଉ ପ୍ରଶ୍ନକାଳ, କୋଶ୍ଚିନ୍ ଆୱାର, ଏଇ ଦୁଇଟିକୁ ସସ୍ପେଣ୍ଡ କରାଯାଇଛି ଏଇ 2 ଦିନ ପାଇଁ। ତାପରେ ଆମେ ଆପଣ ଯେମିତି କହିଲେ, ନିଶ୍ଚିତ ଭାବରେ ବଜେଟରୁ ଲୋକଙ୍କର ବହୁତ ଆକାଂକ୍ଷା ରହିଛି। ସେ ପର୍ସନାଲ ଇନକମ ଟ୍ୟାକ୍ସ ସ୍ଲାବକୁ ବଢେଇବା ହଉ ବା କରୋନାର ମହାମାରୀ ଯୋଗୁଁ ଯୋଉଭଳି ଭାବରେ ରାଜ୍ୟମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେ ଦୃଷ୍ଟିରୁ ଅଧିକ ଫଣ୍ଡର ବରାବଦ, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କର ବହୁ ପ୍ରତୀକ୍ଷିତ ରହିଛି। ଦରଦାମ ବୃଦ୍ଧି ପରିସ୍ଥିତି ମଧ୍ୟ ଦେଶରେ ରହିଛି। ସେଇ ସବୁକୁ ଦେଖି ନିଶ୍ଚିତ ଭାବରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ବଜେଟ ପେଶ କରିଛନ୍ତି, ପେଶ କରିବେ ଏବଂ ବଜେଟ ପ୍ରିଣ୍ଟିଂ ମଧ୍ୟ ସରିଯାଇଛି। ଏବଂ ଆଜି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସମସ୍ତ କୋଭିଡର କଟକଣା ମଧ୍ୟରେ ପାର୍ଲାମେଣ୍ଟର ସେସନ ଆରମ୍ଭ ହେବାକୁ ଯାଉଛି। ଏଥିରେ ନିଶ୍ଚିତ ଭାବରେ ସେସନ ପୂର୍ବରୁ ରାଷ୍ଟ୍ରପତି ମହୋଦୟଙ୍କର ଅଭିଭାଷଣ ରହିବ ଏବଂ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଆଜି ବଜେଟ ସରି ସେସନ ପାଇଁ ବିରୋଧୀମାନଙ୍କୁ ସେ ନିଶ୍ଚିତ ଭାବରେ ସହଯୋଗର କାମନା କରିବେ। ଅଲ୍ ପାର୍ଟି ମିଟିଂ ହବ। କିନ୍ତୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ବଜେଟ ସେସନ ଯୋଉଟି ଆଜି ଆରମ୍ଭ ହଉଛି, ଏଟିକୁ ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ସରଗରମ ରହିବ। ଯେମିତି ଦୀପ୍ତି ଆପଣ କହିଲେ, ପେଗାସସ୍ ବିବାଦ, ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ପରେ ନିଶ୍ଚିତ ଭାବରେ ବିବାଦଟି ଆହୁରି ଘନେଇଛି ଏବଂ ସେଠି ମଧ୍ୟ ବିରୋଧୀ ନିଶ୍ଚିତ ଭାବରେ ଅସ୍ତ୍ର କରିବେ। ତାପରେ ଯୋଉ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହଉଛି, ସେଥି ଯୋଗୁ ନିଶ୍ଚିତ ଭାବରେ ଏଠି ପାର୍ଲାମେଣ୍ଟରେ ଦିଲ୍ଲୀରେ ସରଗରମ କରିବାକୁ ଚେଷ୍ଟା କରିବେ ବିରୋଧୀ ଏବଂ ସରକାର। ସରକାର ପ୍ରସ୍ତୁତ ରହିଛି ତାଙ୍କର ରଣନୀତି।
ସରକାର ପ୍ରସ୍ତୁତ ଅଛନ୍ତି ବିରୋଧୀଙ୍କୁ ଜବାବ ଦେବା ପାଇଁ। ଏପଟେ ବିରୋଧୀ ବି ନିହାତି ଭାବରେ ଅନେକ ପ୍ରସଙ୍ଗ ବିରୋଧୀଙ୍କ ପାଖରେ ରହିଛି ସରକାରଙ୍କୁ ଘେରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ୟାରି ଭିତରେ ନିହାତି ଭାବରେ ନଜର ରହିବ ବଜେଟ୍ ଅଧିବେଶନ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।